ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ରୂପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଦେଖନ୍ତୁ, ସମୟ ବର୍ତ୍ତମାନ 10ଟା 15 ହେଇଗଲାଣି। ତ ସାଇ ମାମାଙ୍କର ଅଙ୍ଗନବାଡ଼ି ଯିବା ଟାଇମ୍ ହେଇଗଲାଣି। ଫାଷ୍ଟ ମୁଁ ତାଙ୍କୁ ରେଡ଼ି କରିଦେବି ଅଙ୍ଗନବାଡ଼ି ଯିବା ପାଇଁ। ତ ସେ ଅଙ୍ଗନବାଡ଼ି ଗଲା ପରେ ମୋର ଆଜି ଟିକେ ବ୍ୟାଙ୍କରେ କାମ ଅଛି, ମୁଁ ତାପରେ ବ୍ୟାଙ୍କ ବାହାରିବି। ଚାଲନ୍ତୁ, ଫାଷ୍ଟ ସାଇ ମାମାଙ୍କୁ ଅଙ୍ଗନବାଡ଼ି ଯିବା ପାଇଁ ରେଡ଼ି କରିଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ସାଇ ମାମାଙ୍କର ବ୍ୟାଗ୍ ସଜାଡ଼ି ଦେଉଛି। ତ ତାପରେ ତାଙ୍କୁ ଜୋତା ପିନ୍ଧେଇଦେବା। ଦେଖନ୍ତୁ, ସାଇ ମାମା ଜୋତା ପିନ୍ଧି ସାରିଲେ। ଏବେ ସାଇ ମାମା ପୁରା ରେଡ଼ି। ଚାଲନ୍ତୁ, ତାଙ୍କୁ ଛାଡ଼ି ଦେଇ ଆସିବା। ବର୍ତ୍ତମାନ ତ ଆପଣମାନେ ଦେଖିଲେ ସାଇ ମାମା ଅଙ୍ଗନବାଡ଼ି ଗଲେ ଭାରି। ତ ଏବେ ମୁଁ ଟିକେ ଫ୍ରେଶ୍ ହେଇ ବ୍ୟାଙ୍କ ଯିବି। ଆଗରୁ ବି ମୁଁ ଆପଣମାନଙ୍କୁ କହିଥିଲି, ମୁଁ କିଛି ବି ମେକଅପ୍ ହୁଏନି, କେବଳ ପଣ୍ଡ୍ସ ପାଉଡ଼ର ହିଁ ଲଗାଏ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ପଣ୍ଡ୍ସ ପାଉଡ଼ର ଲଗେଇକି ରେଡ଼ି ହେଇଗଲି ବ୍ୟାଙ୍କ ଯିବା ପାଇଁ। ମୋ ପର୍ସ ଆଉ ଚେକ୍ ବୁକ୍, ବ୍ୟାଙ୍କ ପାସବୁକ୍ ସବୁ କାଢ଼ିନି। ତ ଏବେ ଚାଲିଲି ବ୍ୟାଙ୍କ। ଦେଖନ୍ତୁ, ମୁଁ ଆସିକି ପହଞ୍ଚିଗଲି ବ୍ୟାଙ୍କ ପାଖରେ। ତ ଏବେ ଯାଉଛି ବ୍ୟାଙ୍କ ଭିତରକୁ। ମୁଁ ଆଜି ଯେଉଁ କାମ ପାଇଁ ବ୍ୟାଙ୍କ ଯାଇଥିଲି, ସେ କାମ ମୋର ହେଇପାରିଲାନି। ତ ମୁଁ ପଳେଇ ଆସିଲି ଘରକୁ। ତ ମୁଁ ବର୍ତ୍ତମାନ ଡାଲିକି ସିଝେଇକି ରଖିଦେଇ ଯାଇଥିଲି, ଶାଗ ଧୁଆଧୁଇ କରି ରଖିଦେଇ ଯାଇଥିଲି। ଚାଲନ୍ତୁ, ଡାଲି ବଘାରି ନେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ସିଝେଇକି ରଖିଥିବା ଡାଲିକୁ ବଘାରି ଦେଉଛି। ତାପରେ ମୁଁ କିଛି ପିତା ଶାଗ ଧୁଆଧୁଇ କରି ଥୋଇ ଦେଇ ଯାଇଥିଲି, ତାକୁ ଭାଜି ନେବା। ଏମିତି ଅଧିକ ପିଆଜ ପକେଇକି ଭାଜିଲେ ପିତା ଶାଗଟା ପିତା ଲାଗେନି, କମ୍ ପିତା ଲାଗେ। ତ ବର୍ତ୍ତମାନ ପିତା ଶାଗ ହେଇ ଆସିଲାଣି। ଚାଲନ୍ତୁ ତାକୁ କାଢ଼ିକି ଗୋଟେ ପାତ୍ରରେ ରଖିଦେବା। ଆଜି ମୁଁ ମୋ ଲାଇଫ୍ରେ ଫାଷ୍ଟ ଥର ପାଇଁ ଜିଲାପି ତିଆରି କରିବି। ତ ମୁଁ କେବେ ବି ଜିଲାପି କରିନି, କେବଳ ରେସିପିଟା ଦେଖିଥିଲି ଏମିତି ହୁଏ ବୋଲି। ତ ଚାଲନ୍ତୁ, ଶାଗ ତ ମୋର ହେଇଗଲାଣି, ତ ଜିଲାପି ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ମୋତେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ। ଭଲ ନ ଲାଗିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ମୁଁ ଏଠି ଅଳ୍ପ ଶିରା ତିଆରି କରିଛି। ପାଣିକୁ ଗରମ କରି ତା ଦେହରେ କିଛି ଚିନି ପକାଇ ଦେଇଛି। ଏପଟେ ତେଲ ଗରମ କରି ନେଇଛି। ତ ଲାଇଫ୍ରେ ଯେହେତୁ ଫାର୍ଷ୍ଟ ଟାଇମ୍ କରୁଛି, ସେଥିପାଇଁ ଟିକେ ଡର ଲାଗୁଛି, ତ ହେବ ନହେବ। ସେଥିପାଇଁ ମୁଁ ଅଳ୍ପ କିଛି ତେଲ ଆଉ ଅଳ୍ପ ମଇଦାରେ ତିଆରି କରୁଛି। ତ ଦେଖନ୍ତୁ, ଠିକ୍ ସେ ମୋର ହେଉନି, ଫିର୍ ବି ମୁଁ ଚେଷ୍ଟା କରୁଛି। ଦେଖନ୍ତୁ, ଫାଷ୍ଟଟା ମୋର ଟିକେ ଭଲ ହେଲାନି, ଏବେ କିନ୍ତୁ ଟିକେ ସାଇଜ୍ ସାଇଜ୍ ଦେଖାଯାଉଛି। ତ ଯାହା ହଉ, ଫାଇନାଲି ମୁଁ ଜିଲାପି ତିଆରି କରିବା ଶିଖିଗଲି। ତ କମେଣ୍ଟ ମାଧ୍ୟମରେ ଜଣାଇବେ ଜିଲାପି କେମିତି ଦେଖାଯାଉଛି। ତ ରହୁଛି, ଆଜି ପାଇଁ ଏତିକି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ ନ୍ୟୁ ଭିଡ଼ିଓରେ।